ରଥଯାତ୍ରାରେ ଦଳାଚକଟା ଘଟଣା, ପ୍ରତିକ୍ରିୟା ରଖିଲେ ଜିଲ୍ଲାପାଳ ଏବଂ ଏସପି। ତିନି ଜଣଙ୍କ ଜୀବନ ଯିବା ପରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିବା ବେଳେ ସମସ୍ତଙ୍କର ନଜର ଏବେ ବର୍ତ୍ତମାନ ସ୍ଥିତି ଉପରେ ରହିଛି। ତେବେ ପ୍ରଶାସନର ଇଏ ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା ଇଏ ଯାହା ଚର୍ଚ୍ଚା ହେଉଥିବା ବେଳେ ଯାଞ୍ଚ ହେଉଛି ସିସିଟିଭି ଫୁଟେଜ। ତେବେ ଘଟଣାସ୍ଥଳରେ ପୋଲିସ ଡିଜି ୱାଇବି ଖୁରାନିଆ ପହଞ୍ଚି ସମୀକ୍ଷା କରୁଥିବା ଇଏ ସୂଚନା ରହିଥିବା ବେଳେ ପୋଲିସ ମୁତୟନ ଥିଲେ, ଏଭଳି ଏସପିଙ୍କର ବୟାନ ରହିଛି। ପୁରୀରେ ଅଘଟଣ ପରେ ଏସପି ଏବଂ ଜିଲ୍ଲାପାଳଙ୍କର ଇଏ ପ୍ରତିକ୍ରିୟା ରହିଛି, ଯେଉଁଠି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ପୁରୀ ଏସପି କହିଥିବା ବେଳେ ଶରଧାବାଲିରେ ପୋଲିସ ମୁତୟନ ଥିଲେ। ତିନି ଶ୍ରଦ୍ଧାଳୁ ମୃତ ହୋଇଥିବା ବେଳେ ଛଅ ଜଣ ଏଥିରେ ଆହତ ହୋଇଛନ୍ତି। ତେବେ ପୁରୀ ଜିଲ୍ଲାପାଳଙ୍କର ଇଏ ସୂଚନା ରହିଛି ଯେ ପହୁଡ଼ ଖୋଲିବା ପରେ ହଠାତ୍ ଭିଡ଼ ହୋଇଥିଲା ଏବଂ ଯାହାପରେ ହିଁ ଦଳାଚକଟା ବଢ଼ିବାରୁ ଭୋର ସମୟରେ 4ଟା ପରେ ହିଁ ଏଭଳି ଏକ ଅଘଟଣ ଘଟିଥିଲା, ଯେଉଁଠି ରଥଯାତ୍ରାରେ ଦଳଚକଟା ଘଟଣାରେ ତିନି ଜଣ ଭକ୍ତଙ୍କର ଜୀବନ ଯିବା ସହ ଛଅ ଜଣ ଆହତ ହୋଇଛନ୍ତି ଏବଂ ଯେଉଁଥିରେ ଘଟଣାସ୍ଥଳରେ ପୋଲିସ ଡିଜି ପହଞ୍ଚି ସମୀକ୍ଷା କରୁଛନ୍ତି। ଏ ଯାହା ଖବର ରହିଛି, ରଥଯାତ୍ରାରେ ଦଳାଚକଟା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ଏବଂ ଏସପି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ପୁରୀ ଏସପିଙ୍କର ଏଭଳି ବୟାନ ସାମ୍ନାକୁ ଆସୁଥିବା ବେଳେ ତିନି ଶ୍ରଦ୍ଧାଳୁ ମୃତ୍ୟୁବରଣ କରିଛନ୍ତି ଏବଂ ଛଅ ଜଣ ଏଥିରେ ଆହତ ହୋଇଥିବା ପୁରୀ ଜିଲ୍ଲାପାଳଙ୍କର ଇଏ ସୂଚନା ରହିଛି। ତେବେ ଏସପି କହୁଛନ୍ତି ଯେ ଶରଧାବାଲିରେ ପୋଲିସ ମୁତୟନ ଥିଲେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଶରଧାବାଲିରେ ପୋଲିସ ମୁତୟନ ଥିଲେ, ସବୁକିଛି ଭିଡ଼କୁ ନିୟନ୍ତ୍ରଣ କରାଯାଉଥିଲା, ତେବେ ଏପରି ଘଟଣା ଘଟିଲା କିପରି? ପହୁଡ଼ ଖୋଲିବା ସମୟରେ ହଠାତ୍ ଭିଡ଼ ହୋଇଥିବା ବେଳେ ଏଭଳି ଘଟଣା ଘଟିଛି ବୋଲି ଜିଲ୍ଲାପାଳଙ୍କର ଇଏ ସୂଚନା ରହିଥିବା ବେଳେ ତିନି ଜଣଙ୍କର ଜୀବନ ଯାଇଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଥିବା ବେଳେ ସମସ୍ତଙ୍କ ମନରେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ସେମିତି କିଛି ନାହିଁ। ବର୍ତ୍ତମାନ ସେଇଠି ଦର୍ଶନ କରୁଛନ୍ତି ଆଣ୍ଡ ତାର ସାଙ୍ଗରେ ଆମର ରାତିରେ ଯେଉଁ ଘଟଣାଟା ହେଇଛି, ସେଇଥିରେ ମାନେ ଟିକେ ବ୍ରେଥଲେସନେସ୍ର ଇସ୍ୟୁ ରହିଥିଲା ଆଣ୍ଡ ସେଟା ବର୍ତ୍ତମାନ ଆମେ ତାକୁ ଏକ୍ଜାମିନ୍ କରୁଛୁ।
ବର୍ତ୍ତମାନ ଯେମିତି କହିଲେ, ଆମର ଯୋଉ ବି ପେସେଣ୍ଟ ମାନେ ଯାଇଥିଲେ, ତା ଦେହରୁ ତିନିଟି ପେସେଣ୍ଟଙ୍କର ଡେଥ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମର ଯୋଉ ପ୍ରକ୍ରିୟା ଅଛି, ସେଇଟା ଚାଲିଅଛି। ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେଲା ପରେ ଏକ୍ଜାକ୍ଟ ଆମର ତ ଯୋଉ ଯାହା ଆପଣ ରିଜଲ୍ଟ କହୁଛନ୍ତି, ସେଇଟା ତ ବର୍ତ୍ତମାନ ହସ୍ତଗତ ମତେ ହେଇନି। ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମରେ ମୌଜୁଦ ଥିଲେ, ଯୋଉ ଡ୍ରାଇଭ୍ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ, ଯାହା ଇନିସିଆଲ ରିପୋର୍ଟ ଆସିଛି କି ଆମେ ଯେତେବେଳେ ଆମର ଯୋଉ ପୌଢ଼ ହେଇଥିଲେ ଦିଅଁ, ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ୍ ଭକ୍ତମାନେ ଆମର କଳନ ଆଡ଼କୁ ସଡନ୍ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ୍ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା। ଆଜ୍ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ, ସେମାନେ ବି ବର୍ତ୍ତମାନ ବିଭିନ୍ନ ପେସେଣ୍ଟସକୁ ଆଟେଣ୍ଡ କରୁଛନ୍ତି। ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ କହିବା, ଛଅ ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ, ସେମାନେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି। ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି। ନା, ଆପଣ ଯାହା ଭ୍ୟୁ ଦେଇଛନ୍ତି, ସେଟା ଆମର ମନ୍ଦିର ପ୍ରଶାସନ ଯେଉଁମାନେ ଏ କାମରେ ନିୟୋଜିତ ଅଛନ୍ତି, ସେଟା ଜେନେରାଲ ଟାଇମରେ କେମିତି ହୁଏ ଏବଂ କ'ଣ ଅଛି, ତାପରେ ଡେଫିନେଟଲି ଆମେ ଏବେ ଡିସ୍କସନ୍ କରିବୁ। ସେଥିପାଇଁ ମୁଁ ଏବଂ ଏସପି ପହଞ୍ଚୁଛୁ କି କେମିତି ଏଠି ବର୍ତ୍ତମାନ ଯୋଉ ଭକ୍ତଙ୍କ ଦର୍ଶନ ଚାଲିଛି, କେମିତି ସ୍ମୁଥଲି ଚାଲିବ। ନା, ସେଟା ମୁଁ ଯେମିତି କହିଲି, ସେଟା ତ ବର୍ତ୍ତମାନ ଇମିଡ଼ିଏଟ୍ ଜିନିଷ ହେଲା କି ବର୍ତ୍ତମାନ ଆମର ଯୋଉ ପେସେଣ୍ଟ ଅଛନ୍ତି,
ଡିପ୍ଲୟମେଣ୍ଟ ଥିଲା ଆମର ସେଇଠି ଆଣ୍ଡ ବାକି ଯେଉଁ ପ୍ରିଲିମିନାରୀ ଯେମିତି କଲେକ୍ଟର କହିଲେ, ସେଇ ହିସାବରେ ଥିଲା। ବାକି ତାର ଡିଟେଲ ଆମେ ଆପଣମାନଙ୍କୁ ଇଣ୍ଟିମେଟ୍।
ମୃତକଙ୍କ ପରିବାର କହୁଛନ୍ତି ପୋଲିସ ସୁରକ୍ଷା କେହି ନଥିଲେ, ସେମାନେ ନିଜେ ଲୋକଙ୍କୁ ଉଠାଉଛନ୍ତି।
ଡିପ୍ଲୟମେଣ୍ଟ ଆମର ଥିଲା, ଡିପ୍ଲୟମେଣ୍ଟର କୌଣସି ପ୍ରକାରର କମି ନାହିଁ। ଆମର ମନ୍ଦିର ପାଖରେ କୋରିଅର
ଏତେ ସତ୍ତ୍ୱେ ମଧ୍ୟ ଏମିତି କେମିତି ହେଲା ସାର୍?
ସେଟା ଦେଖନ୍ତୁ, ସେଇଟା ଆମେ ଫର୍ଦର ଏକ୍ଜାମିନ୍ କରିକି ଆପଣଙ୍କୁ କହିବୁ, ପରନ୍ତୁ ଡିପ୍ଲୟମେଣ୍ଟ ପୁରା ପୁରା।